ଲୀଳା କରିଛନ୍ତି, ଅନେକ ଅନେକ ଲୀଳା, ବୃନ୍ଦାବନର ଲୀଳା ଏଇ କାର୍ତିକ ମାସରେ। ବିଶେଷ ଭାବରେ କାଳୀୟ ଦମନ ଲୀଳା କରିଛନ୍ତି କାର୍ତିକ ମାସରେ। ଗୋମାତାଙ୍କୁ ଚରେଇବା ପାଇଁ ନେଲେ, ଗୋଚାରଣ କରିବାକୁ ନେଲେ ଗୋପାଷ୍ଟମୀ ଏଇ କାର୍ତିକ ମାସରେ। ଭଗବାନ କଂସବଦ୍ଧ କଲେ ଏଇ କାର୍ତିକ ମାସରେ। ରାସ ନୃତ୍ୟ ଗୋପୀମାନଙ୍କ ସହିତ ବିହାର କଲେ ମଧ୍ୟ ଏଇ କାର୍ତିକ ମାସରେ। ଗିରିରାଜ ଗୋବର୍ଦ୍ଧନକୁ ଧାରଣ କଲେ ମଧ୍ୟ ଏଇ କାର୍ତିକ ମାସରେ। ଅତଏବ ଅନେକ ଅନେକ ଲୀଳା ଭଗବାନ କୃଷ୍ଣ ଏଇ କାର୍ତିକ ମାସରେ କରିଛନ୍ତି। ଆଉ ଏ କାର୍ତିକ ମାସକୁ ସେଥିପାଇଁ ଧର୍ମ ମାସ ବୋଲି କୁହାଯାଏ। ଧର୍ମ ମାସ ମାନେ ଏଇ କାର୍ତିକ ମାସରେ ଆପଣ ଯାହା ଯାଜନ କରିବେ, ଯାହା ପୁଣ୍ୟ କରିବେ, ଯିଏ ଯାହା ପୁଣ୍ୟ କରିବେ ସେଟା ଅକ୍ଷୟ ହେବ ଏବଂ କରିଥିବା ପୁଣ୍ୟ ପୁଣି ବହୁତ ଗୁଣରେ ଗୁଣାନ୍ୱିତ ହେଇଯିବ।
ହରେ କୃଷ୍ଣ। ଏହାର ପୁରା ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବରେ ଶ୍ରୀ ପରମାର୍ଥୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।